ଯେବେ ଯୋଡି ଥିବ ଜୋରଦାର,
ତେବେ ଧମାକା ହବ।
ସେଇଟା ବି ଜୋରଦାର। ତ ଆପଣମାନେ ତ ପୂର୍ବ ଥର ଦେଖିଥିବେ ଡିଓଡିରେ ମୁଁ ସୋଲୋ ଆସିଥିଲି। ମୁଁ ନୁହଁ, ସବୁ ପାର୍ଟିସିପେଣ୍ଟ ମାନେ ଆମେ ମାନେ ସମସ୍ତେ ସୋଲୋ ଆସିଥିଲୁ। ସୋଲୋରେ ବି ଆମେ ପରଫର୍ମ କରିଥିଲୁ, ବହୁତ ବହୁତ ସାରା ଲଢେଇ ବି ହେଇଥିଲା, ଗେମ୍ସ ବି ହେଇଥିଲା, ତାପରେ ସମସ୍ତେ ଆମେ ଟ୍ରଫି ବି ପାଇଥିଲୁ। ବଟ୍ ଏଇଥର ସେଇ ଯୋଉ ମସ୍ତି, ସେଇ ଯୋଉ ଫନ୍, ସେଇ ଯୋଉ ମାନେ ଯୋଉ ଟକରା ଟକରିକୁ ଡବଲ କରିବା ପାଇଁ ମୋ ସହିତ ଆସିଛନ୍ତି ଏଜେ। ମାନେ ଆମେ ଦି ଜଣ ଡୁଏଟ୍ ପରଫର୍ମ କରୁଛୁ। ତ ମାନେ କଣ୍ଟେଷ୍ଟେଣ୍ଟ ତ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ମାନେ ବହୁତ ଭଲ ଡ୍ୟାନ୍ସ କରନ୍ତି, ବଟ୍ ଆମେ ବି ଆମ ମାନଙ୍କର 100% ଦବୁ ତାଙ୍କୁ ଟକ୍କର ଦେବା ପାଇଁ। ଟକ୍କର ଦବୁ, ଏଜେ ମାନିନୀ ନିହାତି ଟକ୍କର ଦେବେ ସମସ୍ତଙ୍କୁ। ତ ଫାଇନାଲି ଆପଣ ମାନେ ସମସ୍ତେ ୱେଟ୍ କରିଥିଲେ, ତ ଡବଲ ମସ୍ତି, ଡବଲ ଫନ୍ ନେଇକି ଆମେ ମାନେ ସମସ୍ତେ ଆପଣମାନଙ୍କ ପାଖକୁ ଆସିଛୁ। ଏଜେ ମାନିନୀ, ଖାଲି ଏଜେ ମାନିନୀ ନୁହଁ, ସବୁ ମାନେ ସବୁ ହିରୋ ହିରୋଇନ, ସବୁ ଯେତିକି ଆଣ୍ଟାଗୋନିଷ୍ଟ, ପ୍ରୋଟାଗୋନିଷ୍ଟ ସମସ୍ତେ ଆସୁଛନ୍ତି। ତ ସମସ୍ତେ ଯୋଡିରେ ଆସୁଛନ୍ତି। ତ ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି ଡିଓଡି ଜି ସାର୍ଥକ ସଂସାର ଡବଲ ସ୍ଲିକ୍,
କେବଳ
ଜି ସାର୍ଥକରେ, ପ୍ରତି ଶନିବାର ରବିବାର, ପ୍ରତି ଶନିବାର ଆଉ ରବିବାର ରାତି 9:30ରେ।
ଆଉ ଗୋଟେ ସ୍ପେଶାଲ ଜିନିଷ, ଏଇ ରବିବାର ଦିନ ଗ୍ରାଣ୍ଡ ପ୍ରିମିୟର ଅଛି, ଲାଇକ୍ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ।
3 ଘଣ୍ଟାର ଗ୍ରାଣ୍ଡ ପ୍ରିମିୟର।
ପୁରା ସବୁ କିଛି ଡବଲ ଡବଲ ମସ୍ତି, ଡବଲ ଧମାକା ପୁରା।
ତ ସେଇଥିପାଇଁ ଆପଣଙ୍କୁ ଦେଖିବାକୁ ପଡିବ ପ୍ରତି ଶନିବାର ରବିବାର ରାତି 9:30ରେ ଡିଓଡି ଜି ସାର୍ଥକ ସଂସାର ଡବଲ ସ୍ଲିକ୍।
ବହୁତ ହି ଜୋଶ ଅଛି। ଆମେ ସୁଟିଂ ରୁ ଟିକେ ଫ୍ରି ପାଇଲେ ଆମେ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ କରୁଛୁ। ଆଡେ ସୁଟିଂ, ଆଡେ ପ୍ରାକ୍ଟିସ, ତାପରେ ଆମକୁ ଯେତେବେଳେ ବି ଟାଇମ ମିଳୁଛି, ହୋଲ ନାଇଟ୍ ସାରିକି ବି ଆମକୁ ଇଭେନ୍ ସକାଳୁ 7ଟା ବେଳୁ ଆମେ ଫୋନ କରୁଛୁ ସାର୍ଙ୍କୁ, ସାର୍ ଆଜି ପ୍ରାକ୍ଟିସ କରିବା, ସାର୍ ଆମେ ଏବେ ଯିବୁ। ମାନେ ବହୁତ ଜୋଶ ଅଛି, ହୋପ ଅଛି କି ବହୁତ ହି ଭଲ ହବ।
ଓଭରଅଲ୍ ଆମେ କହିବୁ ବହୁତ କଷ୍ଟ ହଉଛି, ବଟ୍ କଷ୍ଟଟା ଗୋଟେ ମଜା ବି ଦଉଛି। ତାକୁ ମୁଁ ସୁଇଟ୍ ପେନ୍ କହିବି, ପେନ୍ ତ କହିବିନି, ସୁଇଟ୍ ପେନ୍। ତ ଏଇଥିରେ ଆମେ ବହୁତ ପରିଶ୍ରମ କରୁଛୁ। କମ୍ପିଟିସନ ବହୁତ ଟଫ୍ ଅଛି, ବଟ୍ ଆମେ ବି କିଛି କମ୍ ନୁହଁ।
ଯେତେବେଳେ ସକ୍ସେସଫୁଲ ହେଇଯାଉଛି, ସେ କଷ୍ଟଟା ଆଉ ଜଣା ପଡୁନି। ଆମେ ଏତେ କଷ୍ଟ କରିଥିଲୁ, ଆମକୁ ଆହୁରି ଖୁସି ଲାଗୁଛି।
ଆମକୁ ଖୁସି ଲାଗୁଛି। ବୋଥ ଆର୍ ମାନେ ବହୁତ ଏକ୍ସାଇଟେଡ ଆମେ ଅଛୁ ଦି ଜଣ ଯାକ।
ପୂର୍ବଥର ତ ସୋଲୋ ଥିଲେ, ଏଥର ପାର୍ଟନର ମାନଙ୍କର ଇଏ, ତାକୁ ନେଇକି କଣ?
ସେଇଟା ହିଁ ମତେ ବହୁତ ଏକ୍ସାଇଟ୍ କଲା, କାରଣ ପୂର୍ବଥର କେବଳ ହିରୋଇନ ମାନେ କରୁଥିଲେ, ଏଥର ହିରୋ ହିରୋଇନ ଦି ଜଣ ମିଶିକି କରୁଛନ୍ତି। ତ ଆମକୁ ଚାନ୍ସ ମିଳିଛି ହିରୋ ମାନଙ୍କୁ ମୋଷ୍ଟଲି, ତ ମୁଁ ସେଥିପାଇଁ ବହୁତ ହାପି। ବାକି ସିଏ କଣ କହିବେ?
ଏଇଟା ତ ମୋର ଫର୍ଷ୍ଟ ଟାଇମ୍ ଡିଓଡିର। ପାର୍ଟନର ଅଛି। ଗତ ଥର ବି ବହୁତ ବଢିଆ ହେଇଥିଲା। ଗତ ଥର ଗୋଟେ ଅଲଗା ଫର୍ମାଟରେ ଥିଲା, ଏଥର ଗୋଟେ ଅଲଗା ଫର୍ମାଟରେ ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆମେ ଦି ଜଣ ତ ବହୁତ ଏକ୍ସାଇଟେଡ ଅଛୁ ଏଇ ସବୁକୁ ନେଇକି।